ଜୟ ଜଗନ୍ନାଥ। ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଆଉ ଏକ ସୁନ୍ଦର ପ୍ରୟାସଟିଏ ଆମେ ଆରମ୍ଭ କରିବାକୁ ଯାଉଛୁ। ଆମ ୟୁନାଇଟେଡ୍ ଗ୍ରୁପ୍ ତରଫରୁ ବୃକ୍ଷରୋପଣ ଏବଂ ବଣ୍ଟନର କାର୍ଯ୍ୟକ୍ରମ। ଆମେ ପାଖାପାଖି 200 ଗଛ ଆଣିଛୁ। ପାଖାପାଖି 50 ଗଛ ଆମେ ଲଗେଇବୁ ଆଉ 150 ଗଛ ଆମେ ଗ୍ରାମବାସୀଙ୍କୁ ବଣ୍ଟନ କରିବୁ। ତ ଆପଣମାନେ ଜାଣିଛନ୍ତି, ବୃକ୍ଷ ହିଁ ଜୀବନ। ତେଣୁକରି ଆପଣ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ନିଜ ବାଡ଼ିରେ ଲଗାନ୍ତୁ। ଗଛ ପାଖରୁ ଆମେ ବହୁତ କିଛି ଉପକାର ପାଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଗଛ ପାଖରୁ ଅମ୍ଳଜାନ ପାଉଛନ୍ତି, ଛାଇ ମଧ୍ୟ ପାଉଛନ୍ତି, କାଠ, ଫୁଲ, ଫଳ ଆଉ ଔଷଧ ମଧ୍ୟ ମିଳେ ଗଛ ପାଖରୁ। ଆଉ ସବୁଠାରୁ ବଡ଼ କଥା, ଗଛ ରହିଲେ ପରିବେଶ ସୁରକ୍ଷିତ ରୁହେ। ତ ତେଣୁକରି ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ବର୍ତ୍ତମାନ ଆମେ ବୃକ୍ଷ ରୋପଣ କରିବା ପାଇଁ ବାହାରିଲୁ। ଆସିଲା ପରେ ଆମେ ଗ୍ରାମବାସୀଙ୍କୁ ବଣ୍ଟନ କରିବୁ। ଏତିକି କହିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।
का साथ जरूरी है। पेड़ों के बिन जीवन यात्रा हो सकती ना पूरी है। एक एक हम वृक्ष लगाए, लाखों वृक्ष लग जाएंगे। हरी
ଜୟ ଜଗନ୍ନାଥ। ଆମେମାନେ ଏଇ ଖରାର ଗଛପତ୍ର ଏମିତି ଲଗାଉଛୁ, ସେଥିପାଇଁ ଥଣ୍ଡାଟେ ଆମକୁ ଦେଇଛନ୍ତି ପିଇବା ପାଇଁ। ବୁଲୁ ବାବୁ ଦେଇଛନ୍ତି, ଆମେ ପିଉଛୁ। 5 ମିନିଟ୍ ରେଷ୍ଟ ନେଇକି ଆଉ କିଛି ଗଛ ଲଗେଇ ଆମେ ଯାଇ ଗାଧେଇ ପାଧେଇ ରେଷ୍ଟ ଟିକେ ନେବୁ। ଘରେ ବେଳ ତ ଆସିକି କିଛି ଗଛ ଲଗେଇବୁ। ଏ ସବୁ ଏରିଆ ଗଛରେ ଆମେ ସବୁ, ଏ ସବୁ ଏରିଆ ଗଛରେ ଆମେ ସବୁ ପରିପୂର୍ଣ୍ଣ କରିଦେବୁ। ଜୟ ଜଗନ୍ନାଥ। ଆମକୁ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ।
ମାଟି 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 ମାଟି, ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ହୋ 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 ହୋ। ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି, ବହୁ ଚୋରି। ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି। ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ବାଡ଼ି, ମନ ଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ଗଛଟିଏ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ।
ଗଛ ହିଁ ମୋର ଜୀବନ। ଆମେ ବାପ ପୁଅ ଜଣ ଗଛ ନେଇ ଯାଉଛୁ। ମୁଁ ବି ଗଛ ଲଗେଇବି, ମୋ ପୁଅ ବି ଗଛ ଲଗେଇବ। ବର୍ତ୍ତମାନ।
ମୁଁ ଦୁଇଟା ଗଛ ନେଲି ଘର ପାଖରେ ଲଗେଇବା ପାଇଁ, ଘର ପାଖରେ ଲଗେଇବି। ଆପଣମାନଙ୍କୁ ବି ମୁଁ କହୁଛି, ଦୁଇ ଦୁଇଟା ଗଛ ନିଅନ୍ତୁ, ଆପଣମାନେ ଲଗାନ୍ତୁ ଘର ପାଖରେ ନେଇ।
ଜୟ ଜଗନ୍ନାଥ।
ଗଛ କି ପତର, ପାଣି କି ପବନ, କି ଥିଲା ପରି ଲାଗେ। ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ଓ ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ପଥର ଭିତରୁ ଆଖି ଆମକୁ ନିରେଖି ଚାହେଁ। ଆମ ଗପ ଗୀତ, ଆମରି ଭାଷା, ଏଇ ଗାଁ ଆମ ସାହା ଭରସା, ତୁ ଏକା ଆମ।
ଆମ ଗାଁର ଗଛଟିଏ ଲଗେଇନେ ଛାଇ ଟିକେ ହବ, ସମସ୍ତେ ବସିବେ। ଆଉ ଛାଇ ତଳର ସମସ୍ତେ ବସିନେ କେତେ ମାନେ ଲୋକଙ୍କର ପ୍ରଶଂସା କରିବେ। ଯିଏ ଲଗେଇବ ସିଏ କ'ଣ ଏକୁଟିଆ ବସିବ କି? ତା ନୁହେଁ, ସମସ୍ତେ ବସିବେ। ବର୍ଷା ବି ହବ, ବର୍ଷା ପାଇଁ ଆମେ ସମସ୍ତେ ଗଛଟିଏ ଲଗେଇଲେ ଆମ ଗାଁକୁ ବର୍ଷା ଭଲ ହବ।
ପ୍ରଥମେ ଧନ୍ୟବାଦ ଜଣାଉଛି ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନକୁ। ଏଇ ବୃକ୍ଷରୋପଣ, ବୃକ୍ଷ ବଣ୍ଟନ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ଏହି ମାଧ୍ୟମ ଦ୍ୱାରା, ଏହି କାର୍ଯ୍ୟ ପ୍ରୟାସ ଦ୍ୱାରା ଆମ ଗାଁ ସବୁଜମୟ ହୋଇପାରିବ। ବୃକ୍ଷ ହିଁ ଜୀବନ। ବୃକ୍ଷ ଠାରୁ ଆମେ ଅମ୍ଳଜାନ ପାଇଥାଉ। ଏହା ବୃକ୍ଷ ଖାଦ୍ୟ ପ୍ରସ୍ତୁତି ଟାଇମ୍ର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ଯାହା ନିଶ୍ୱାସ ଦ୍ୱାରା ଛାଡ଼ିଥାଉ, ସେଇ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇ ଖାଦ୍ୟ ପ୍ରସ୍ତୁତି କରିଥାଏ, ମାଧ୍ୟମ ଖାଦ୍ୟ ପ୍ରସ୍ତୁତି ଟାଇମ୍ରେ ୟୁଜ୍ କରିଥାଏ ଏବଂ ଅମ୍ଳଜାନ ଗ୍ୟାସ୍ ନିର୍ଗତ ବାହାର କରିଥାଏ। ସେଇଟା ଆମେ ପ୍ରଶ୍ୱାସ ମାଧ୍ୟମରେ ନେଇଥାଉ। ଆମ ଶରୀର ତ ବିନା ବାୟୁରେ ଶରୀର ହିଁ ମାନେ ଜୀବିତ ରହିପାରିବନି।
तूने है सिखाया हो, धूप में है छाया हो, एक सोच है जागी जागी धरती के लिए, एक जोत है जागी जागी प्रकृति के लिए। ओ हाँ, ओ हाँ। नदिया, पर्वत, सागर, बादल चारों।